ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ 5 ଦିନ ଧରି ଚାଲିଥିବା ବିଦ୍ୟାଳୟ ସମୂହର 68ତମ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ମଙ୍ଗଳବାର ଉଦଯାପିତ ହୋଇଯାଇଛି। 14 ବର୍ଷରୁ କମ୍ ବାଳକ ବିଭାଗ ଫାଇନାଲ ମ୍ୟାଚ୍ରେ ସୁନ୍ଦରଗଡ଼ ଜିଲ୍ଲା ଭୁବନେଶ୍ୱର କ୍ରୀଡ଼ା ଜିଲ୍ଲାକୁ ଏବଂ ବାଳିକା ବିଭାଗରେ ସୁନ୍ଦରଗଡ଼ ଜିଲ୍ଲା ପୁରୀ ଜିଲ୍ଲାକୁ ପରାସ୍ତ କରି ସୁନ୍ଦରଗଡ଼ ଜିଲ୍ଲା ଚାମ୍ପିୟନ ହୋଇଥିଲେ। ଏହି ପ୍ରତିଯୋଗିତାର ଉଦଯାପନୀ ତଥା ପୁରସ୍କାର ବିତରଣୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଯୋଗଦେଇ ଉଭୟ ବିଭାଗର ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗ ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ପରିଡ଼ା, ସମାଜସେବୀ କମଲ ଅଗ୍ରୱାଲ, ଗୋଷ୍ଠୀ ଶିକ୍ଷାଧିକାରୀ ଅଶୋକ କୁମାର ଲାକ୍ରା, ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସିନୀ, ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀମାନେ ଯୋଗ ଦେଇଥିଲେ। ସେପ୍ଟେମ୍ବର ମାସ 27 ତାରିଖରୁ 5 ଦିନ ଧରି ଆୟୋଜିତ ହୋଇଥିବା ଏହି ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବର୍ଗ ଏବଂ 14 ବର୍ଷରୁ କମ୍ ଉଭୟ ବାଳକ ବାଳିକା ବିଭାଗର ପ୍ରତିଯୋଗିତାରେ ରାଜ୍ୟର ସମସ୍ତ ଜିଲ୍ଲାରୁ 1500 ପ୍ରତିଯୋଗୀ ଏବଂ ସେମାନଙ୍କ ସହିତ ଆସିଥିବା ଅଫିସିଆଲମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗ ସହକାରୀ ନିର୍ଦ୍ଦେଶକ ଶ୍ରୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଶିକ୍ଷକ ଡକ୍ଟର ବିଭୀଷଣ ବାରିକ ପରିଚାଳନା କରିଥିଲେ। ରାଜ୍ୟସ୍ତରୀୟ ଏହି କବାଡି ପ୍ରତିଯୋଗିତାକୁ ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାକୁ ସଫଳତାର ସହିତ ଆୟୋଜନ କରିବା ପାଇଁ କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ସମେତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
Parida, Assistant Director Physical Education, Director of Secondary Education, Odisha, Bhubaneswar. ଆମର ଏଇ ଯେଉଁ ତୃଣମୂଳ ସ୍ତରରୁ ଯେଉଁ ଯୋଜନା ଥିଲା, ସ୍କୁଲ ଗେମ୍ସ ଫେଡେରେସନ୍ ଇଣ୍ଡିଆ 1954 ମସିହା ସ୍ୱପ୍ନ ଦେଖିଥିଲା ଯେ ତୃଣମୂଳ ସ୍ତରରେ କେମିତି ବିକାଶ ହେବା ପାଇଁ ଆମର ପ୍ରଥମେ ସ୍କୁଲ ଲେବୁଲ୍ ଖେଳ ହୁଏ, ତାପରେ ବ୍ଲକ ଲେବୁଲ୍, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ ପ୍ରତିଯୋଗିତା ଆଜି ହେଉଛି। 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର 27ଠାରୁ 29 ପର୍ଯ୍ୟନ୍ତ ଖେଳ ହେଉଥିଲା। ସେମାନେ ଯିବେ ଆମର ମଧ୍ୟପ୍ରଦେଶର ନରସିଂହପୁରକୁ ଯିବେ। ଆମର ସେଥିରୁ 12 ଜଣ ପିଲା ବାଳକ ଏବଂ 12 ଜଣ ପିଲା ବାଳିକା ବିବେଚିତ ହେବେ। ତେଣୁ ଯେଉଁମାନେ ବିବେଚିତ ହେବେ, ସେମାନେ ଜାତୀୟ ସ୍ତରରେ ସେମାନେ ଓଡ଼ିଶାର ରିପ୍ରେଜେଣ୍ଟେଟିଭ୍ କରିବେ। ଏଇ ଯେଉଁ 14 ବର୍ଷରୁ କମ୍ ବାଳକ ବାଳିକା ଅଛନ୍ତି, ସେମାନେ ଆମର 29, 30, 1 ଏ 3 ଦିନ ଧରି ଏଇ ଖେଳ ତାଙ୍କର ହେଉଛି। ଆ ମଧ୍ୟରୁ ଯେଉଁମାନେ ବିବେଚିତ କରିବେ, ସେ ମହାରାଷ୍ଟ୍ରକୁ ଯିବେ। ତେଣୁ ସେଇଟା ନଭେମ୍ବର ସେକେଣ୍ଡ ୱିକ୍ରେ ହେବ ଏବଂ 17 ବର୍ଷରୁ କମ୍ ବାଳକ ବାଳିକା 14 ଠାରୁ 18 ନଭେମ୍ବର ଆମର ମଧ୍ୟପ୍ରଦେଶର ନରସିଂହପୁରଠାରେ ହେବ। ଆମର ଏ ସବୁ ଦେଶୀ ଖେଳ, ଖୋଖୋ, କବାଡ଼ି, ଫୁଟବଲ, ଭଲିବଲ, ଏସବୁ ଦେଶୀ ଖେଳ। କିନ୍ତୁ ତା ଦେହରେ କିଛି ଟେକ୍ନିକାଲ ଜିନିଷ ରହିଛି। ବକ୍ସିଂ ହେଲା, ସିପେକ୍ ଟାକର ହେଲା, ତାର ଗୋଟେ ପ୍ଲାଟଫର୍ମ ଦରକାର। ବକ୍ସିଂ ପାଇଁ ଗୋଟେ ରିଙ୍ଗ ଦରକାର, ଆଉ ସିପେକ୍ ଟାକର ପାଇଁ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ଦରକାର, ତାର ଗୋଟେ ଗ୍ରାଉଣ୍ଡ ଦରକାର। ତାର ଗୋଟେ ଆକ୍ଚୁଆଲି ବଲ୍ଟା ବେଶୀ ଇମ୍ପୋର୍ଟାଣ୍ଟ। ତାକୁ ସେ ଆକ୍ଚୁଆଲି ଇଣ୍ଡିଆରୁ ବହୁତ କମ୍ ବଲ୍ ଓଡ଼ିଶା ପାଖକୁ ଆସୁଛି। ତେଣୁ ଆମର ସ୍କୁଲ ଗେମ୍ସ ଫେଡେରେସନ୍ ଇଣ୍ଡିଆ ଆମେ 32ଟି ଗେମ୍କୁ ଆମେ ପ୍ରାୟୋରିଟି ଦେଇଛୁ। ତା ଦେହରେ ମଧ୍ୟ ବକ୍ସିଂ ରହିଛି ଏବଂ ସିପେକ୍ ଟାକର ମଧ୍ୟ ରହିଛି। ଆମର ଯେତେବେଳେ ଜେନେରାଲ ବଡ଼ି ହୁଏ, ଯେଉଁ ଜିଲ୍ଲା ଏହାକୁ ନେବାକୁ ଚାହାନ୍ତି, ଆମେ ତାକୁ ଦେବାକୁ ଚେଷ୍ଟା କରୁ ଏବଂ ସୁନ୍ଦର ଭାବରେ ଯେମିତି ତୃଣମୂଳ ସ୍ତରରୁ ପିଲା ଆସିବେ, ଯେମିତି ବିଦ୍ୟାଳୟ ସ୍ତରରୁ ଆସିବେ, ତାକୁ ବ୍ଲକକୁ ଆସିବେ, ଜିଲ୍ଲାକୁ ଆସିବେ, ତାପରେ ରାଜ୍ୟକୁ ଆସିବେ ଏବଂ ଜାତୀୟ ସ୍ତରକୁ ବିବେଚିତ ହେବେ। ତେଣୁ ଗୋଟେ ପ୍ଲାଟଫର୍ମ ଆମେ ଦେଖିକିନା ସେଇ ଯେଉଁ ଟେକ୍ନିକାଲ ଗେମ୍ ଗୁଡ଼ା ସବୁ ଅଛି, ଆମେ ସେଇଠାରୁ ଗୋଟେ ଭଲ ପ୍ଲାଟଫର୍ମ ଯଦି ହେବ, ମନେକର ଉଦାହରଣ ହେଉଛି ଗଞ୍ଜାମ। ଗଞ୍ଜାମକୁ ଆମେ ଦେଇଛୁ ୱେଟ୍ ଲିଫ୍ଟିଂ। ୱେଟ୍ ଲିଫ୍ଟିଂର ତାଙ୍କର ହାଇ ପରଫର୍ମାନ୍ସ ସେଣ୍ଟର ରହିଛି, ଭୁବନେଶ୍ୱର ସେଣ୍ଟର ରହିଛି। କିନ୍ତୁ ଅଲଗା ଜାଗାରେ ମନେକର ଆମେ ଦେବୁ ତ ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର ନାହିଁ। ତେଣୁ ଆମେ ଚିନ୍ତା କରୁଛୁ, ଯେଉଁଠି ପ୍ଲାଟଫର୍ମ ରହିଛି ଆମେ ସେଠିକି ଦେବୁ। ଆମେ କେଉଁଝରଠାରେ ଏବେ ଆଥଲେଟିକ୍ ମିଟ୍ ଆମେ କରିବା, ଯେଉଁଠିକି ସିନ୍ଥେଟିକ୍ ଟ୍ରାକ୍ ଅଛି। ତେଣୁ ଆମର ଡେଭଲପ୍ ବହୁତ ହେଇଗଲାଣି। ସ୍କୁଲ ଗେମ୍ସ ଫେଡେରେସନ୍ ଇଣ୍ଡିଆ ବହୁତ ଡେଭଲପ୍ କରିଦେଲାଣି। ଆମେ ଏବେ ଯେଉଁ ଖେଳଉଛୁ ପିଲାଙ୍କୁ, ଯେ ଫାର୍ଷ୍ଟ ଟାଇମ୍ ଆମେ ମ୍ୟାଟ୍ରେ ମଧ୍ୟ ଖେଳଉଛୁ ଏବଂ ମ୍ୟାଟ୍ ସୁ ମଧ୍ୟ ଦେଉଛୁ। ଖୋଖୋ ହେଇଥିଲା ମଧ୍ୟ ମ୍ୟାଟ୍ରେ ହେଇଥିଲା। ଆମେ ସବୁ ଲିଗ୍ କମ୍ ନକଆଉଟ୍ ବେସିସ୍ରେ କରୁଛୁ। ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଏଥର ଯେଉଁଠି ପ୍ଲାଟଫର୍ମ ଆମର ଅଛି, ଯଦି ତାଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଫିଜିକାଲ୍ ଏଜୁକେସନ୍ ଅଫିସର ଚାହାନ୍ତି, ତାହେଲେ ଆମେ ସେଇ ଜାଗାକୁ ଆମେ ନିଶ୍ଚିତ ଭାବରେ ଦେବା ଏବଂ ତୃଣମୂଳ ସ୍ତରରେ ତା'ର ଡେଭଲପ୍ ଯେମିତି ହେବ।
ନମସ୍କାର, ମୋ ନାଁ ଝରଣା ନାୟକ। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଅଛୁଁ ଓ ଆମେ ଫାର୍ଷ୍ଟ ମ୍ୟାଚ୍ ନୂଆପଡ଼ା ସହିତ ଖେଳିଥିନୁ ଓ ସେକେଣ୍ଡ ମ୍ୟାଚ୍ ଭୁବନେଶ୍ୱର ସହିତ ଖେଳିଥିନୁ। ଓ ଆମେ କେବେ ମ୍ୟାଟ୍ରେ ଖେଳିନଥିନୁ। ଫାର୍ଷ୍ଟ ଟାଇମ୍ ମ୍ୟାଟ୍ରେ ଖେଳିକି ବହୁତ ଖୁସି ଲାଗୁଛି। ଆଉ ଏଇଟା ବି ଖୁସି ଲାଗୁଛି କି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଖେଳୁଛୁ ଓ କୁତ୍ରା ହାଇସ୍କୁଲରେ ଖେଳୁଛୁ। ଆଉ ଖୁସି କି ଭଲ ଖେଳିଲୁ ଆଉ ଆଗକୁ ବି ଭଲ କରିବୁ।
ମାନେ ସମସ୍ତେ ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ଆଗକୁ ଖେଳିବା ପାଇଁ, ଇଣ୍ଟରେଷ୍ଟ ବହୁତ ଅଛୁ, ଖୁସିରେ ଖେଳିବୁ, ଏତିକି ମୁଁ ବକ୍ତବ୍ୟ ଶେଷ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.